ଆମ ସରକାର ₹10,000 ଚାଷୀଙ୍କୁ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ ମଧ୍ୟ, ଆପଣଙ୍କର ପିଏମ୍ କିଷାନରେ ତିନୋଟି କିସ୍ତି ବ୍ୟବସ୍ଥା କରୁଛନ୍ତି ଏବଂ ଏହା ମଧ୍ୟ ଆମର ଚାଲିଛି।
ଏବେ ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉଛନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଲା। କାରଣ ଦୀପାବଳି ପୂର୍ବରୁ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ₹4000 ପ୍ରଦାନ କରିବେ କେନ୍ଦ୍ର ସରକାର। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ 18ତମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସିର ଖବର। କାରଣ 19ତମ କିସ୍ତିର ଡେଟ୍ ମଧ୍ୟ ଡିକ୍ଲେୟାର କରାଯାଇଛି ଏବଂ ଆପଣଙ୍କୁ 19ତମ କିସ୍ତି ଆକାରରେ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ₹4000 ପ୍ରଦାନ କରିବେ କେନ୍ଦ୍ର ସରକାର। ଦୀପାବଳିରେ ଆପଣମାନଙ୍କ ପାଇଁ ଆସିଲା ଖୁସିର ଖବର। ଦେଖନ୍ତୁ, ଯେଉଁ ଚାଷୀ ଭାଇ ଭଉଣୀମାନେ ₹2000 ମାତ୍ର ପାଇଥିଲେ, ସେମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଯେଉଁମାନେ 16ତମ କିସ୍ତି, 17ତମ କିସ୍ତି ପାଇଛନ୍ତି ଏବଂ 17 18ତମ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସିର ଖବର। ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ଦୀପାବଳି ଅବସରରେ ଡାଇରେକ୍ଟଲି ସିଧାସଳଖ ମିଳିବାକୁ ଯାଉଛି ଟଙ୍କା। ତ ଫ୍ରେଣ୍ଡସ୍, କେଉଁମାନେ ଟଙ୍କା ପାଇବେ, କେମିତି ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ଚେକ୍ କରିପାରିବେ, ଦୀପାବଳିରେ ଆପଣଙ୍କୁ ମିଳିବ କି ନାହିଁ ₹4000। ହଁ ଆଜ୍ଞା, କେଉଁମାନଙ୍କୁ ₹4000 ମିଳିବ ସର୍ବପ୍ରଥମେ ଜାଣି ରଖନ୍ତୁ। ଯେଉଁମାନେ 17ତମ କିସ୍ତି ଏବଂ 18ତମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ତ ଆପଣମାନେ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ, କାରଣ ବର୍ତ୍ତମାନ ସୁଦ୍ଧା 18ତମ କିସ୍ତି ଟଙ୍କା ପାଇସାରିଛନ୍ତି ଏବଂ 19ତମ କିସ୍ତିର ଡେଟ୍ ମଧ୍ୟ ରିଲିଜ୍ କରାଯାଇଛି। ଆପଣମାନେ କେବେ ପାଇବେ 19ତମ କିସ୍ତି, ତାହା ମଧ୍ୟ ଜାଣିବା ଏବଂ ଦୀପାବଳିରେ କେଉଁମାନଙ୍କୁ ₹4000 ପ୍ରଦାନ କରିବେ କେନ୍ଦ୍ର ସରକାର, ତାହାର ଡିଟେଲ୍ସ ମଧ୍ୟ ଆମେ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ₹4000 ପାଇବା ପାଇଁ ଚାହାନ୍ତି, ନିହାତି ଭାବରେ ଆପଣମାନେ କେମିତି ଚେକ୍ କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ପିଏମ୍ କିଷାନ। ଆପଣମାନେ ଯେତେବେଳେ ପିଏମ୍ କିଷାନ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ତ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଟଙ୍କା ଆସିବ କି ନାହିଁ। ତ ଆପଣମାନେ କେମିତି କ'ଣ ଚେକ୍ କରିବେ, ଚାଲନ୍ତୁ ଡାଇରେକ୍ଟଲି ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା। ଆପଣମାନେ ଯେତେବେଳେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ସର୍ବପ୍ରଥମେ ଏହି ଜାଗାରେ ଆପଣମାନଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ, କାରଣ ଏହି କ୍ୟାଣ୍ଡିଡେଟ୍ମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ₹4000 ପ୍ରଦାନ କରିବେ କେନ୍ଦ୍ର ସରକାର ଦୀପାବଳିରେ। ତ ଫ୍ରେଣ୍ଡସ୍, କେଉଁମାନଙ୍କ ଟଙ୍କାଟି ମିଳିବ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ଆମେ ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବା। ଆପଣମାନେ ଯେତେବେଳେ ଓଡ଼ିଶାରେ କ୍ଲିକ୍ କରୁଛନ୍ତି, ନେକ୍ସଟ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଓଡ଼ିଶାରେ 30ଟି ଜିଲ୍ଲା ଶୋ କରୁଛି। ଆପଣଙ୍କର ଜିଲ୍ଲା ଯେଉଁ ଜିଲ୍ଲା, ସେଇ ଜିଲ୍ଲା ଉପରେ କ୍ଲିକ୍ କରନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲୁ। ଆପଣମାନେ ଯେତେବେଳେ ନିଜ ନିଜ ଜିଲ୍ଲାକୁ କ୍ଲିକ୍ କଲେ, ନେକ୍ସଟ ଆପଣଙ୍କୁ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଯେଉଁ ସବ୍ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇ ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ନିଜ ନିଜ ଗାଁକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଗାଁରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ ସେଇ ଗାଁ ଉପରେ ହିଁ କ୍ଲିକ୍ କରିବେ। ନିଜ ଗାଁକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣମାନେ କେବଳ ନିଜ ନାଁକୁ ଚେକ୍ କରିବେ ତଳକୁ ତଳ ସ୍କ୍ରଲ୍ କରି। ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ପ୍ରତ୍ୟେକ ପେଜ୍ରେ ଦେଖନ୍ତୁ 50ଟି ଲିଷ୍ଟ ଅଛି। ଯଦି ପ୍ରଥମ ପେଜ୍ରେ ନାଇଁ ପାଇଲେ, ତଲେ ଥିବ ଦୁଇ କରି ଅପସନ୍ ଲେଖାଯାଇଥିବ, ତ ଆପଣମାନେ 2 ନମ୍ବର ପେଜ୍ରେ କ୍ଲିକ୍ କରିବେ। 2 ନମ୍ବର ପେଜ୍ରେ ଯଦି ଆପଣମାନେ ଆପଣଙ୍କ ନାଁ ପାଉଛନ୍ତି ନାହିଁ, ତ 3 ନମ୍ବର ଅପସନ୍ରେ କ୍ଲିକ୍ କରିବେ। 3 ନମ୍ବର ଅପସନ୍ରେ ଯଦି ଆପଣଙ୍କ ନାଁ ପାଇଲେ ନାହିଁ, ତ ଆପଣମାନେ 4 ନମ୍ବର ପେଜ୍ରେ କ୍ଲିକ୍ କରି ଆପଣଙ୍କ ନାଁଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଯଦି ନାଁ ରହୁଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତା ଦୀପାବଳିରେ ₹4000 ମିଳିବ। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, କାରଣ କେଉଁମାନଙ୍କୁ 4000 ଟଙ୍କା ମିଳିବ, ଦେଖନ୍ତୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ କହି ରଖୁଛି, ଯେଉଁମାନଙ୍କର 16ତମ କିସ୍ତି, 17ତମ କିସ୍ତି ଟଙ୍କା ଆସିନାହିଁ, ନିହାତି ଭାବରେ କମେଣ୍ଟ କରନ୍ତୁ। ଯେଉଁମାନେ 16ତମ କିସ୍ତି, 17ତମ କିସ୍ତି, 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେହିମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତା ଏଇ ଦୀପାବଳିରେ 4000 ଟଙ୍କା ମିଳିବ। ମୁଁ କନଫର୍ମ ସହିତ କହୁଛି। ଦେଖନ୍ତୁ, ଯେଉଁମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ଆପଣମାନେ ଯଦି 17ତମ କିସ୍ତି କିମ୍ବା 18ତମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସିଧାସଳଖ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଦୀପାବଳିରେ ହିଁ 4000 ଟଙ୍କା ମିଳିବ। ଏବେ ଯେଉଁମାନଙ୍କ ମନରେ ପ୍ରଶ୍ନ ଉଠୁଛି, ନିହାତି ଭାବରେ ଆପଣଙ୍କର ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ, ଆପଣମାନେ କେତେତମ କିସ୍ତି ପାଇଛନ୍ତି। କାରଣ ଦୀପାବଳି ଅବସରରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ପୁଣି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି। ତା ସହିତ ଯଦି ଆମେ ଦେଖିବା, 19ତମ କିସ୍ତି ମଧ୍ୟ ଯଥାଶୀଘ୍ର ଆସନ୍ତା ଦେଖନ୍ତୁ ଡିସେମ୍ବରରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ କ୍ରେଡ଼ିଟ୍ ହେଇଯିବ ପୁଣି 2000। ତା ପୂର୍ବରୁ ଯଦି ଦେଖନ୍ତୁ, ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସିକୁ କମ୍ପ୍ଲିଟ୍ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଇ କେୱାଇସିକୁ କମ୍ପ୍ଲିଟ୍ କରିନିଅନ୍ତୁ। କାରଣ ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି, କାରଣ ସେଥିପାଇଁ ଆପଣଙ୍କର 16ତମ କିସ୍ତି, 17ତମ କିସ୍ତି, 18ତମ କିସ୍ତି ଟଙ୍କା ରହିଯାଉଛି। ତ ନିହାତି ଭାବରେ ଆପଣମାନେ ସର୍ବପ୍ରଥମେ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ଧନ୍ୟବାଦ।